କାହା ସହିତ ରହିବେ, ଏନ୍ଡିଏ ନା ଅଣ ଏନ୍ଡିଏ? ସ୍ପଷ୍ଟ ହେବ ବିଜେଡିର ଷ୍ଟାଣ୍ଡ। ଦିଦିଙ୍କ କଥା ରଖିବେ ତ ନବୀନ? ରାଷ୍ଟ୍ରପତି ନିର୍ବାଚନ ନେଇ କଣ ରହିବ ବିଜେଡିର ଆଭିମୁଖ୍ୟ? ମିଳିତ ବିରୋଧୀ ଦଳ ବୈଠକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରାଯାଇଛି। 15ରେ ବସିବାକୁ ଥିବା ବୈଠକକୁ ନବୀନ ହଁ ଭରିବେ ନା ନାଁ କହିବେ ନା ନୀରବ ରହିବେ? କାହିଁକି ନା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଛନ୍ତି ନବୀନ ପଟ୍ଟନାୟକ। ଏଥର ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କଣ ରହିବ ତାକୁ ନେଇ ସବୁଠି ଚର୍ଚ୍ଚା। ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ବିରୋଧୀ ପ୍ରାର୍ଥୀ ବାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ। ତେବେ 19 ନିର୍ବାଚନ ପରେ ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ ରହି ଆସିଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ନବୀନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏଭଳି ସ୍ଥିତିରେ ବିଜେଡି ମମତା ଡାକିଥିବା ବୈଠକକୁ ଯିବାର ସମ୍ଭାବନା ବହୁତ କମ୍। ଦଳୀୟ ସୂତ୍ରରୁ ମଧ୍ୟ ଏହି ସୂଚନା ମିଳୁଛି। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ସହ ଆଲୋଚନା କରାଯିବ, ତେବେ ସେମାନେ ସମର୍ଥନ କରିବା ସମ୍ଭାବନା ନାହିଁ। ତେଣେ ଦେଶର ହିତ ଦୃଷ୍ଟିରୁ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ସମର୍ଥନ ଜଣାଇବା ଦରକାର ବୋଲି କହିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
ଆମେ ଦେବୁ ବିଜେଡିକୁ, ଆମେ ପ୍ରସ୍ତାବ ଦେବୁ। ଆମେ ସବୁ ବିଜେଡି ସହିତ ବି ଆମେ କଥା ହେବାକୁ ରେଡ଼ି ଅଛୁ ଆଣ୍ଡ କେସିଆର୍ ସହିତ, ଯେଉଁ ଟିଆର୍ ସହିତ ବି କଥା ହେବାକୁ ପ୍ରସ୍ତୁତ ଅଛୁ। ୱାଇଏସ୍ଆର୍ସିପି ଯେଉଁ ଜଗନ ସହିତ ବି କଥା ହେବାକୁ ଅଛୁ। ମଲ୍ଲିକାର୍ଜୁନ ଖାର୍ଗେଜୀ ସବୁ ଦଳର ନେତାମାନେ ଭେଟିବେ, ଭେଟିକିନା ଦେବୁ। ମାତ୍ର ଆମର ଆଶା ନାହିଁ କି ନବୀନ ବାବୁଙ୍କୁ ସମର୍ଥନ କରିବେ, କାରଣ ସେ ଚିଟ୍ଫଣ୍ଡର ଯେଉଁ ଅଛି, ସେ ଲଟକିଛି ତଲୱାର ତାଙ୍କ ଉପରେ, ସେ ଜମା ସପୋର୍ଟ କରିବେ ନାହିଁ।
ଆମେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ମଧ୍ୟ ଅତୀତରେ ଯେମିତି ବହୁବାର ରାଷ୍ଟ୍ରପତି ନିର୍ବାଚନରେ ଭଲ ଷ୍ଟାଣ୍ଡ ନେଇଛି, ଏଥର ମଧ୍ୟ ଭଲ ଷ୍ଟାଣ୍ଡ ନେବ ଏବଂ ମମତା ବାନାର୍ଜୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ହଟ ଚମକ ଠାରୁ ବିଜୁ ଜନତା ଦଳ ଦୂରରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମମତା ବାନାର୍ଜୀ ଲେଖିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେଉଛି କି ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି।
ତେବେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ। ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha reporter.